ନମସ୍କାର, ମୁଁ ମୋନିକା ସ୍ୱାଗତ କରୁଛି। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା। ମା ହେଉଛି ତ୍ୟାଗ ତପସ୍ୟାର ପ୍ରତୀକ। ଏଇ ଦୁଇଟି ଅକ୍ଷରରୁ ହିଁ ଜୀବନ ଆରମ୍ଭ। ମା ଏମିତି ଗୋଟିଏ ଶବ୍ଦ ଯାହାର କଳନା ନାହିଁ, ଯାହାର ପରିଭାଷା ନାହିଁ। ସେମିତି କିଛି ମାଙ୍କୁ ନେଇକି ଆଜିର ସ୍ୱତନ୍ତ୍ର ଆଲୋଚନା, ମା' ତୁଝେ ସଲାମ। ଆଜି ବିଶ୍ୱ ମାତୃ ଦିବସ ବା ମାଆମାନଙ୍କ ପାଇଁ ଦିନଟିଏ। ତେଣୁ ମାଆମାନଙ୍କ ପାଇଁ ଗୋଟିଏ ଦିନ ରହିବା ବାସ୍ତବରେ କେତେ ଯଥାର୍ଥ। ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ମାଆଙ୍କ ପାଇଁ। ମା ଶବ୍ଦରେ ଛୋଟ ହୋଇଥିଲେ ମଧ୍ୟ ଏହାର ଅର୍ଥ ବହୁତ ବ୍ୟାପକ। ମା ପୃଥିବୀଠାରୁ ଅଧିକ ସହନଶୀଳ ଆଉ ଆକାଶଠାରୁ ଅଧିକ ପରିବ୍ୟାପ୍ତ। ସନ୍ତାନକୁ ଗର୍ଭରେ ରଖିବାଠାରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ମା ହିଁ ହୋଇଥାଏ ରକ୍ଷା କବଚ। ମାତୃତ୍ୱ ଏକ ଆବେଗ। ତେଣୁ ମା ପୃଥିବୀରେ ସବୁଠାରୁ ଅଧିକ ସହନଶୀଳ ଆଉ ଆକାଶଠାରୁ ଅଧିକ ପରିବ୍ୟାପ୍ତ। ସନ୍ତାନକୁ ଗର୍ଭରେ ରଖିକି ଯତ୍ନ କରି ତାକୁ ବଡ଼ କରିବା ପର୍ଯ୍ୟନ୍ତ ମା ହିଁ ସନ୍ତାନର ରକ୍ଷା କବଚ। କାରଣ ଜଣେ ମା ହିଁ ତାର ସନ୍ତାନର ପ୍ରଥମ ଗୁରୁ, ପ୍ରଥମ ମାର୍ଗଦର୍ଶିକା ସାଜିଥାଏ। ତାର କୋଳ ସନ୍ତାନ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ପାଲଟିଥାଏ। ସମୟ ଆସିଲେ ସନ୍ତାନର ଉଜ୍ଜଳ ଭବିଷ୍ୟତ ପାଇଁ ଏତେ ବଡ଼ ଦୁନିଆରେ ସେ ଏକାକୀ ଲଢ଼ିଥାଏ, ନିଜକୁ ଦୃଢ଼ ଭାବରେ ଛିଡ଼ା କରାଇଥାଏ ଏବଂ ସନ୍ତାନକୁ ଉପଯୁକ୍ତ ମଣିଷ ଭାବରେ ଗଢ଼ି ତୋଳେ। ଜଣେ ମା ହିଁ ତା ପିଲା ପାଇଁ ଦୁନିଆ ପାଲଟିଥାଏ। ତେଣୁକରି ଏଭଳି ଆଜି ଯେଉଁଭଳି ଭାବରେ ମଦର୍ସ ଡେ ବା ବିଶ୍ୱ ମାତୃ ଦିବସ, ତେଣୁ ଏ ମାଆମାନଙ୍କ ପାଇଁ ଆଜିର ଦିନଟି ସମର୍ପିତ ସେଇ ମାଆମାନଙ୍କ ପାଇଁ ଯେଉଁମାନେ ତାଙ୍କର ସନ୍ତାନକୁ ଗର୍ଭ ଧାରଣ କରିବା ଠାରୁ ସନ୍ତାନକୁ ମଣିଷ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ସମୟରେ ଯେଉଁ ତ୍ୟାଗ ବଳିଦାନ ଦେଇ ଚାଲିଛନ୍ତି, ସେଇ ମାଆମାନଙ୍କର ନିମନ୍ତେ ଆଜିର ଏଇ ଦିନଟି। ତେଣୁ ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ଯଦି କହିବା ମା, ଆଉ ତ୍ୟାଗ ତପସ୍ୟାର ପ୍ରତୀକ ହେଉଛି ମା। ମା ଶବ୍ଦର କଳନା ନାହିଁ। ଏ ଶବ୍ଦଟି ଛୋଟ ହୋଇଥିଲେ ବି ଏହାର ଅର୍ଥ ଅତ୍ୟନ୍ତ ବ୍ୟାପକ। ତେଣୁ ଏହାର ଅର୍ଥକୁ ଯଦି ଆମେ ବୁଝିବାକୁ ଯିବା, ତାହେଲେ ବାସ୍ତବିକ ଆମ ପାଖରେ ଶବ୍ଦ ହିଁ କମ୍ ପଡ଼ିବ। ତେଣୁ ମା ପୃଥିବୀଠାରୁ ଅଧିକ ସହନଶୀଳ, ଆକାଶଠାରୁ ଅଧିକ ପରିବ୍ୟାପ୍ତ। ମା ସନ୍ତାନକୁ ଗର୍ଭରେ ଲାଳନ ପାଳନ କରିବା ଠାରୁ ଆରମ୍ଭ କରି ତାକୁ ବଡ଼ କରିବା ପର୍ଯ୍ୟନ୍ତ, 10 ମାସ 10 ଦିନ ଧରିକି ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେବାଠାରୁ ଆରମ୍ଭ କରି ତାର ସମସ୍ତ ଅଳି ଅଝଟ ବୁଝି ତାକୁ ଏକ ଶିକ୍ଷଣୀୟ ଢଙ୍ଗରେ ଗଢ଼ି ତୋଳିବା ପର୍ଯ୍ୟନ୍ତ ମାର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଆମେ ଏଭଳି କିଛି ମାଙ୍କ ସହିତ ଆଲୋଚନା କରିବା ଯାହାଙ୍କର ପୁଅ ଦେଶ ମାତୃକା ପାଇଁ ଲଢ଼ୁଛନ୍ତି, ଯାହାଙ୍କର ପୁଅ ସୀମାରେ ଶତ୍ରୁ ସହିତ ଲଢ଼ୁଛନ୍ତି। ସେଭଳି କିଛି ମାଙ୍କ ସହିତ ଆମେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରିବା। ଦୁନିଆର ସବୁଠାରୁ ସେଇ ସୁନ୍ଦର ଶବ୍ଦ ମା। ମା ସମ୍ପର୍କରେ ଆମେ ଯଦି ବର୍ଣ୍ଣନା କରିବା, ଜଣେ ମା ହିଁ ତାର ସନ୍ତାନର ପ୍ରଥମ ଗୁରୁ, ପ୍ରଥମ ମାର୍ଗଦର୍ଶିକା। ତାର କୋଳ ସନ୍ତାନ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। ସମୟ ଆସିଲେ ସେ ସନ୍ତାନର ଉଜ୍ଜଳ ଭବିଷ୍ୟତ ପାଇଁ ଏକାକୀ ଲଢ଼ିଥାଏ। ତେଣୁ ଗୋଟିଏ ମାର ଦୁର୍ଗା, ଚଣ୍ଡୀ ଏକାଧିକ ରୂପ ମଧ୍ୟ ରହିଛି। ତେଣୁ କେତେବେଳେ ସରସ୍ୱତୀ ରୂପରେ ମା ଶିକ୍ଷା ଦେଇଥାଏ, କେତେବେଳେ ଦୁର୍ଗା ରୂପରେ ଯଦି ପରିସ୍ଥିତି ସେଭଳି ଆସୁଛି ମା ସାମ୍ନା କରିଥାଏ, ଶତ୍ରୁକୁ କିଭଳି ବିଜୟ ଲାଭ କରିହେବ ସେ ସମ୍ପର୍କରେ ସଂସ୍କାର ଦେଇଥାଏ। ତେଣୁ ଗୋଟିଏ ମା ହିଁ ତାର ପିଲା ପାଇଁ ବା ତାର ସନ୍ତାନ ପାଇଁ ସର୍ବପ୍ରଥମ ଗୁରୁ। ତେଣୁ ନିଜକୁ ଦୃଢ଼ ଭାବରେ ଠିଆ କରାଇବା ସହିତ ସନ୍ତାନକୁ ଉପଯୁକ୍ତ ମଣିଷ ଭାବରେ ଗଢ଼ି ତୋଳିବା ପାଇଁ ଜଣେ ମା ହିଁ ତା ପିଲା ପାଇଁ ଦୁନିଆ। ତେଣୁ ମଦର୍ସ ଡେ ଅବସରରେ ଏମିତି କେତେଜଣ ମା ରହିଛନ୍ତି ଯେଉଁମାନଙ୍କ ପୁଅ ସୀମାରେ ଶତ୍ରୁଙ୍କ ସହିତ ଲଢ଼ିଛନ୍ତି। ଏମିତି ଅନେକ ମା ରହିଛନ୍ତି ଯେଉଁମାନଙ୍କ ପୁଅ ଶତ୍ରୁଙ୍କ ସହିତ ଲଢ଼ି ସୀମାରେ ନିଜର ଜୀବନ ଦେଇଛନ୍ତି ବା ଦେଶ ପାଇଁ ଜୀବନ ବାଜି ଲଗାଇଛନ୍ତି, ଦେଶ ପାଇଁ ନିଜ ଜୀବନକୁ ବଳି ଦେଇଛନ୍ତି। ତେଣୁ ଏଭଳି ମା ରହିଛନ୍ତି ଯେଉଁମାନଙ୍କ ପୁଅ ଏବେ ବି ଶତ୍ରୁଙ୍କ ସହିତ ଲଢ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ମା ପକ୍ଷରେ ବାସ୍ତବିକ ଯେତେବେଳେ ପୁଅ ସୀମାକୁ ଯାଉଛି ବା ପୁଅ ଶତ୍ରୁ ସହିତ ଲଢ଼ିବାକୁ ଯାଉଛି ବା ପୁଅ ଡିଫେନ୍ସରେ ଯାଉଛି, ସେତେବେଳେ ସବୁଠାରୁ ଦୁଃଖଦ ମୁହୂର୍ତ୍ତ ହୋଇଥାଏ ଯେତେବେଳେ ମାଆକୁ ଛାଡ଼ି ପୁଅ ସୀମାକୁ ଯାଉଛି ଆଉ ମା ସେତେବେଳେ ଆଶୀର୍ବାଦ କରୁଛି ପୁଅକୁ, ପୁଅ ତୁ ଭଲରେ ଫେରି ଆସିବୁ, ଶତ୍ରୁପକ୍ଷକୁ ପରାଜୟ କରିକି ବିଜୟ ଲାଭ କରିବାର ଯେଉଁଭଳି ଭାବରେ ଆଶୀର୍ବାଦ ଦେଉଛି, ତାହା ହିଁ ସବୁଠାରୁ ବଡ଼ କଥା ଆମେ କହିପାରିବା ଦେଶ ପାଇଁ ଏବଂ ମାଟି ପାଇଁ। ଯେତେବେଳେ ପୁଅ ବିଜୟ ଲାଭ କରିକି ସୀମାରେ ଶତ୍ରୁଙ୍କ କବଳରୁ ମୁକ୍ତି ପାଇ ଫେରି ଆସୁଛନ୍ତି, ସେତେବେଳେ ମା ଗର୍ବରେ ତାର ଛାତି ଫାଟି ପଡ଼ୁଛି। କିନ୍ତୁ ଯେତେବେଳେ ପୁଅଟି ଶତ୍ରୁ ସହିତ ଲଢ଼ି ଲଢ଼ି ସେଇଠାରେ ହିଁ ନିଜର ଜୀବନ ଦେଇଦେଉଛି, ସେତେବେଳେ ମା ଆଖିରେ ଅଜାତ ଲୁହ ବା ମା ଆଖିରେ ଲୁହର ବି ପରିଭାଷା ନାହିଁ, କିନ୍ତୁ ଗର୍ବରେ ଛାତି ଫୁଲି ଉଠୁଥିବ ନିଶ୍ଚିତ ଭାବରେ ମାର, କାରଣ ପୁଅ ଦେଶ ପାଇଁ ନିଜ ଜୀବନକୁ ଶହୀଦ କରିଛି। କିନ୍ତୁ ତା ଭିତରେ ବି ମା ଭିତରେ ଯେଉଁ କ୍ଷୋଭ ବା ମା ଭିତରେ ଯେଉଁ ଦୁଃଖ ରହିଥିବ, ତାର ପରିଭାଷା ମଧ୍ୟ କଳନା କରିବା ବାସ୍ତବିକ ସମ୍ଭବପର ନୁହେଁ। ତେଣୁ ଯେମିତି ଆମେ ଆଲୋଚନା କରୁଛୁ ଯେ ଯେତେବେଳେ ପୁଅ ସୀମାକୁ ଯାଇଥାନ୍ତି, ଶତ୍ରୁଙ୍କ ସହିତ ଲଢ଼ନ୍ତି, ସେତେବେଳେ ମାଙ୍କ ଭିତରେ କ'ଣ ଭୂମିକା ଥାଏ ବା ମାଙ୍କ ଭିତରେ କିଭଳି ଭାବରେ ପ୍ରତିକ୍ରିୟା ଥାଏ, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଜେନାମଣି ସାହୁ ରହୁଛନ୍ତି, ସେଇ ମା ଯାହାଙ୍କର ପୁଅ ସେନାବାହିନୀରେ ଅଛନ୍ତି, ସୋଲଜର ଭାବରେ ଲକ୍ଷ୍ନୌରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆଜି ମାତୃ ଦିବସରେ ବା ଆଜି ମଦର୍ସ ଡେରେ ଆପଣଙ୍କୁ ପ୍ରଥମେ ସ୍ୱାଗତ। ଆପଣଙ୍କ ପୁଅ ସୋଲଜର ଅଛନ୍ତି ଲକ୍ଷ୍ନୌରେ, କ'ଣ କହିବେ ତାଙ୍କ ସମ୍ପର୍କରେ? ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ, କିନ୍ତୁ ଆମେ ଚେଷ୍ଟା କରିବୁ ଯାହାଙ୍କର ପୁଅ ଲକ୍ଷ୍ନୌରେ ସୋଲଜର ଅଛନ୍ତି ବା ସୈନିକ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେଇ ମା ଆଜି ଗର୍ବିତ, ତାର ପୁଅ ଦେଶ ପାଇଁ ଲଢ଼ୁଛି, ତାର ପୁଅ ଦେଶ ମାତୃକା ପାଇଁ ନିଜର ଜୀବନକୁ ବାଜି ଲଗାଉଛନ୍ତି। ଆମ ସହିତ ସେଇ ମା ରହିଛନ୍ତି ଜେନାମଣି ସାହୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜି ମଦର୍ସ ଡେର ସ୍ପେଶାଲ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ଆପଣଙ୍କ ପୁଅ ଲକ୍ଷ୍ନୌରେ ଅଛନ୍ତି ସୋଲଜର ଭାବରେ, କ'ଣ ତାଙ୍କ ସମ୍ପର୍କରେ କହିବେ?
କ'ଣ କହିବି?
ଲକ୍ଷ୍ନୌରେ ସେ ସୋଲଜର ଅଛନ୍ତି, କେଉଁ ବିଭାଗରେ ଅଛନ୍ତି, ତାଙ୍କର ନାମ କ'ଣ, ତାଙ୍କ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ନାମ ଲୋଚନ କୁମାର ସାହୁ।
ଆଜ୍ଞା ମ୍ୟାଡ଼ାମ୍, ଲୋଚନ ବାବୁ ଯେତେବେଳେ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ଇଚ୍ଛା କଲେ, ମୁଁ ପ୍ରଥମରୁ ଜାଣିବାକୁ ଚାହିଁବି, ଯେତେବେଳେ ତାଙ୍କର ନିଶ୍ଚୟ ଇଚ୍ଛା ଥିଲା ଯେ ମୁଁ ସୈନ୍ୟବାହିନୀରେ ଯୋଗ ଦେବି, ଆପଣଙ୍କୁ କେମିତି ଲାଗିଲା, ଆପଣ କ'ଣ କହିଲେ ତାଙ୍କୁ? ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? ଆମେ ଚେଷ୍ଟା କରୁଛୁ।
ହଁ, କ'ଣ କହୁନାହାନ୍ତି?
ଆଜ୍ଞା, ମୁଁ ଏଇଆ କହିବାକୁ ଚାହୁଁଛି, ଯେତେବେଳେ ଲୋଚନ ବାବୁ ସେନାବାହିନୀରେ ଯୋଗ ଦେବାକୁ ବାହାରିଲେ, ଯେତେବେଳେ ଆପଣଙ୍କୁ କହିଥିବେ ନିଶ୍ଚିତ ଭାବରେ, ଯେତେବେଳେ ଇଣ୍ଟରଭ୍ୟୁ ଦେଲେ, ଚାକିରି ପାଇଁକି ତାଙ୍କୁ ଅଫର୍ ଆସିଲା ଏବଂ ସେ ସେନାବାହିନୀରେ ଯୋଗ ଦେବାକୁ ବାହାରିଲେ, ସେତେବେଳେ ଆପଣ କ'ଣ କହିଲେ ତାଙ୍କୁ?
ନାଇଁ, ପିଲା ଚାକିରି କରି ଭଲରେ ରହିବ ବୋଲିକି, ଆମ ବାପା ମାଆକୁ ପୋଷିବ ବୋଲି।
ହୁଁ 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 କୋଉଠି ସେ ଇଣ୍ଟରଭ୍ୟୁ ଦେଇଥିଲେ, କେମିତି ସେନାବାହିନୀରେ ନିଯୁକ୍ତି ପାଇଲେ?
ପରିବାରଙ୍କୁ ଦେଖିବ ବୋଲି।
ହୁଁ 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 ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ପ୍ରଥମେ ଟିକେ ଜାଣିବା ଯେ ଆପଣଙ୍କର କେତେ ଜଣ ପିଲା?
ଶୁଭାଯାଉନି।
ଓକେ, ଆମେ
ଚାରୋଟି ପୁଅ, ତିନୋଟି ଝିଅଟିଏ।
ଲୋଚନ ବାବୁ ବଡ଼ କି ସାନ?
ସବା ସାନ।
ସଭା ସାନ ପୁଅ, ସଭା ସାନ ପୁଅ ଘରର।
ତାଙ୍କ ଭାଇ ଭିତରେ ସେ ସାନ।
ହଁ, ଘରର ସଭା ସାନ ପୁଅ ଯେତେବେଳେ ସେନାବାହିନୀକୁ ଯାଉଛନ୍ତି, ପୁରା ପରିବାର ନିଶ୍ଚୟ ଉତ୍ସାହ ସମସ୍ତ ଭିତରେ ଥିବ। ଆପଣଙ୍କୁ ଯେତେବେଳେ କହିଥିବେ ଯେ ମା, ମୋର ସେନାବାହିନୀ ପାଇଁ ଅଫର୍ ଲେଟର୍ ଆସିଛି, ମୁଁ ସେନାବାହିନୀରେ ଯୋଗ ଦେବି, ଆପଣ କ'ଣ କହିଥିବେ? ଆପଣଙ୍କୁ ସେତେବେଳେ କେମିତି ଲାଗିଲା?
ଭଲ ଲାଗିଲା ତ।
ଆପଣ ଚାହୁଁଥିଲେ ଯେ ଦେଶ ପାଇଁ ମୋ ପୁଅ ଲଢ଼ୁ?
ହଁ, ଯୁଦ୍ଧ ଚାଲିଛି ବା କ'ଣ।
ଆଚ୍ଛା, ଓକେ, ଆପଣଙ୍କ ପାଖକୁ ଆଲୋଚନା କରିବା ନିଶ୍ଚିତ ଭାବରେ। ଆମ ସହିତ ସିଧାସଳଖ କଟକରୁ ଆଉ ଜଣେ ମା ରହୁଛନ୍ତି, ଲକ୍ଷ୍ମୀପ୍ରିୟା ଦାସ, ଯାହାଙ୍କର ପୁଅ କାର୍ଗିଲ ୱାରରେ ସେ ରହିଥିଲେ ସାମିଲ ନିଜେ ପ୍ରତ୍ୟକ୍ଷ ଭାବରେ ଏବଂ ବର୍ତ୍ତମାନ ଯଦିଓ ରିଟାୟାର୍ଡ, କିନ୍ତୁ ତାଙ୍କ ସମ୍ପର୍କରେ ଜାଣିବାକୁ ଚାହିଁବା। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ଆଜି ଯେଉଁଭଳି ମଦର୍ସ ଡେ, ବିଶ୍ୱ ମାତୃ ଦିବସ, ତେଣୁ ଆପଣ ଏଭଳି ଜଣେ ମା, ଆପଣଙ୍କ ପୁଅ କାର୍ଗିଲ ଯୁଦ୍ଧର ସାକ୍ଷୀ ରହିଛନ୍ତି, କାର୍ଗିଲ ଯୁଦ୍ଧ ସମୟରେ ଲଢ଼ିଛନ୍ତି, ତେଣୁ କେମିତି ଲାଗିଲା? ଆପଣ କେମିତି ପ୍ରାଥମିକରେ ଜାଣିବାକୁ ଚାହିଁବୁ, ପୁଅ ଯେତେବେଳେ ସେନାକୁ ଗଲେ, ଯଦିଓ ବର୍ତ୍ତମାନ ରିଟାୟାର୍ଡ, କିନ୍ତୁ ପୁରା ପଛକୁ ଫେରିଯିବା, ଆପଣଙ୍କ ପୁଅ ଯେତେବେଳେ ସେନା ବିଭାଗରେ ଚାକିରି ପାଇଁ ବାହାରିଲେ, ଆପଣ କ'ଣ କହିଲେ ତାଙ୍କୁ?
ମୁଁ ମା ଜାଣିନଥିଲି ସେତେବେଳେ ସେ ଯିବ ବୋଲି।
ଆଜ୍ଞା।
ଯିବ ବୋଲି ଜାଣିନଥିଲି, ଗଲା ପରେ ଜାଣିଲି।
ଆଜ୍ଞା, କେତୋଟି ପିଲାପିଲି ଆପଣଙ୍କର?
3 ପୁଅ 2 ଝିଅ।
3 ପୁଅ 2 ଝିଅ। ଇଏ ବଡ଼ କି ସାନ?
ନା, ଇଏ ବଡ଼।
ବଡ଼ ପୁଅ। କ'ଣ ତାଙ୍କ ନାଁ?
ନା, ମନୋରଞ୍ଜନ ଦାସ।
ଆଚ୍ଛା, ମନୋରଞ୍ଜନ ଦାସ। ଘରର ବଡ଼ ପୁଅ ମନୋରଞ୍ଜନ ବାବୁ ଯେତେବେଳେ ଚାହିଁଲେ ନାଇଁ ମୁଁ ସେନାରେ ଭର୍ତ୍ତି ହେବି, ଦେଶ ପାଇଁ ଲଢ଼ିବି, ଦେଶ ପାଇଁ ଆବଶ୍ୟକତା ପଡ଼ିଲେ ଜୀବନ ଦେବି, କାର୍ଗିଲ ଭଳି ଗୋଟେ ଯୁଦ୍ଧ ସମୟରେ, ବର୍ତ୍ତମାନ ତ ଆପଣ ଜାଣିଛନ୍ତି ପହଲଗାମରେ ଯେଉଁ ଘଟଣା ଘଟିଲା ଆଉ ବର୍ତ୍ତମାନ ଯେଉଁଭଳି ଅପରେସନ୍ ସିନ୍ଦୁର ଜାରି ରହିଛି, ଏଇଥିପାଇଁ ଆଲୋଚନାର ପ୍ରସଙ୍ଗ ରହୁଛି ଯେ କାର୍ଗିଲ ସମୟରେ ଯେତେବେଳେ ସେ ଯୁଦ୍ଧରେ ରହୁଥିଲେ, ଯେତେବେଳେ ସେ ଡ୍ୟୁଟି କରୁଥିଲେ, ଆପଣଙ୍କୁ କେମିତି ଲାଗୁଥିଲା?
ସେତେବେଳେ ସମୟଟା ମା କ'ଣ କହିବି ଆଉ, ମନ ବହୁତ ମନ ଦୁଃଖରେ ରହୁଥିଲି, ଆଉ ଖାଲି ଠାକୁରଙ୍କୁ ଡାକି ଡାକି ମୋ ଦିନ ଯାଉଥିଲା।
କେଉଁଠୁ ଇଣ୍ଟରଭ୍ୟୁ ଦେଇଥିଲେ ସେ, କେମିତି କ'ଣ ଫାର୍ଷ୍ଟ ଜଏନ୍ କଲେ?
ନାଇଁ, ଇଣ୍ଟରଭ୍ୟୁ ଦେଇନଥିଲା।
ଆଚ୍ଛା, କେମିତି ସେନାରେ ଯୋଗ ଦେଲେ?
ସେ ଗୋଟେ ଭାଣିଜୀ ଜ୍ୱାଇଁ ମାଧ୍ୟମରେ ସେ ଯୋଗ ଦେଇଥିଲେ।
ଆଚ୍ଛା, କିନ୍ତୁ ବଡ଼ କଥା ହେଉଛି ସାଧାରଣତଃ ମା ମାନେ ଯେତେବେଳେ ପୁଅ କୌଣସି ପ୍ରକାର ଡିଫେନ୍ସ ଲାଇନ୍ରେ ଯାଉଛି, ସେନା ବିଭାଗରେ କାର୍ଯ୍ୟ କରୁଛି, ମାଆମାନଙ୍କ ଭିତରେ ଟିକେ ଭୟ ଥାଏ ଯେ ପୁଅ ଯେତେବେଳେ ସୀମାକୁ ଯାଉଛି, ଶତ୍ରୁ ସହିତ ଲଢ଼ିବ, ସେତେବେଳେ ଯଦି ମୋ ପୁଅର ଭଲମନ୍ଦ ହେଇଯିବ ତାହେଲେ ନିଶ୍ଚିନ୍ତ ଭାବରେ ମୋ ପୁଅକୁ ମୁଁ ହରେଇବି। ଆପଣଙ୍କ ଭିତରେ ସେ ଡର ଥିଲା?
ମୋର ସେତେବେଳେ ମା, ମୁଁ ଠାକୁରଙ୍କୁ ତାକୁ ପାଣି ଛଡ଼େଇଥିଲି, ମୋର ସେ ଠାକୁରଙ୍କ ଉପରେ ଭରସା ଥିଲା।
ଘରର ବଡ଼ ପୁଅ, ତାଙ୍କରି କାନ୍ଧରେ ପୁରା ପରିବାର ଦାୟିତ୍ୱ, ଆଉ ବଡ଼ ପୁଅ ଯେତେବେଳେ ସେନା ବିଭାଗରେ ଯାଉଛି, ଖାସ କରିକି କାର୍ଗିଲ ୱାର୍, ସେଇ ସମୟରେ ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଟିଭି ଦେଖୁଥିବେ, ଅପଡେଟ୍ ଜାଣୁଥିବେ, ପୁଅ କାର୍ଗିଲରେ ଯୁଦ୍ଧ କରୁଛନ୍ତି, ଠାକୁରଙ୍କୁ ଆପଣ ଡାକନ୍ତି ଯେ ପୁଅ ଭଲରେ ଯୁଦ୍ଧ ସ୍ଥଳୀରେ ତାର କାର୍ଯ୍ୟ ସମ୍ପାଦନ କରୁ। କେତେଥର ପୁଅଙ୍କ ପାଖକୁ ଫୋନ୍ କରନ୍ତି ଆପଣ?
ସେତେବେଳେ ଫୋନ୍ ତ ନଥିଲା ମା ଆମ ପାଖରେ, ମୁଁ ଟେଲିଗ୍ରାମରେ ଯାହା ଜାଣେ।
ଟେଲିଗ୍ରାମ କରନ୍ତି, ଚିଠି ମଧ୍ୟ ଦେଉଥିବେ ଆପଣ ପୁଅଙ୍କର ଭଲମନ୍ଦ ଜାଣିବା ପାଇଁ, ସେ ମଧ୍ୟ ଚିଠି ପଠାଉଥିବେ, ଯେହେତୁ ବର୍ଡ଼ର ସମୟରେ, ଯୁଦ୍ଧ ସମୟରେ ସାଧାରଣତଃ ଫୋନ୍ ଆଭେଲେବଲ୍ ନଥାଏ।
ଚିଠି ଯାଉଥିଲା।
ଚିଠି ଯାଉଥିଲା, ଚିଠିରେ ଭଲମନ୍ଦ ପଚାରି ଲେଖୁଥିବେ ଆପଣଙ୍କ ବିଷୟରେ। କିନ୍ତୁ ବଡ଼ କଥା ହେଉଛି ସାଧାରଣତଃ ଯେତେବେଳେ ଏଇସବୁ କାର୍ଯ୍ୟ ଜାରି ରଖିଥାନ୍ତି, ସୀମାରେ ଡ୍ୟୁଟିରେ ଥାନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ଫେରିନଥାନ୍ତି, ପାଖାପାଖି ଘରକୁ ଫେରିବା ପାଇଁ ଏକାଧିକ ସମୟ ଲାଗିଯାଏ, ଆପଣମାନେ ଅପେକ୍ଷା କରୁଥିବେ ପୁଅଙ୍କ ପାଇଁ। ତେଣୁ କେମିତି ସେ ଅପେକ୍ଷା ଲାଗେ ଯେତେବେଳେ ପୁଅ ଘରକୁ ଆସନ୍ତି, କେମିତି କୋଳେଇ ନିଅନ୍ତି ତାଙ୍କୁ?
ମା, ସେ ସମୟଟା କ'ଣ କହିହେବ?
ତଥାପି ମ୍ୟାଡ଼ାମ୍, ଆପଣଙ୍କ ମୁହଁରୁ ଟିକେ ଜାଣିବାକୁ ଚାହିଁବୁ, ଟିକେ ବର୍ଣ୍ଣନା କରିବେ ଯେ ପୁଅ ଯେତେବେଳେ ଫେରେ ଯୁଦ୍ଧ ସାରିକି ବା ଅପରେସନ୍ ସାରିକି ବା ଡ୍ୟୁଟି ସାରିକି।
ବହୁତ ଦୁଃଖ, ବହୁତ ଦୁଃଖ ଟାଇମ୍ ମା।
ଆଜ୍ଞା, ଠିକ ଅଛି।
ବହୁତ ଦୁଃଖ ଟାଇମ୍ ସେ।
ନିଶ୍ଚୟ ସେ ଦୁଃଖ ଭିତରେ ବି ଗର୍ବ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ଥିବ ଯେ ଆପଣଙ୍କ ପୁଅ ସେନାବାହିନୀରେ ଯୋଗ ଦେଇଛନ୍ତି, ଆପଣଙ୍କ ପୁଅ ଯୁଦ୍ଧ ଲଢ଼ୁଛନ୍ତି, ଶତ୍ରୁପକ୍ଷଙ୍କୁ କଡ଼ା ଜବାବ ଦେଉଛନ୍ତି, ଦେଶ ମାତୃକା ପାଇଁ ବଳିଦାନ ଦେଉଛନ୍ତି। ଆମ ସହିତ ସେଭଳି କିଛି ମା ରହିଛନ୍ତି, ସେଇ ମାମାନଙ୍କୁ ଆମର ଶତ ଶତ ସଲାମ। ମାତୃତ୍ୱ ଏକ ଆବେଗ। ଆଜି ବିଶ୍ୱ ମାତୃତ୍ୱ ଦିବସ ଏ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଇଛି ଯେ ବର୍ତ୍ତମାନର ଯେଉଁଭଳି ଭାବରେ ସମୟ, ପହଲଗାମ ଆକ୍ରମଣ ପରେ ବର୍ତ୍ତମାନ ଦେଶରେ ଯାହା ସ୍ଥିତି ରହିଛି ଏବଂ ଅପରେସନ୍ ସିନ୍ଦୁରରେ ପ୍ରତ୍ୟେକଟି ଯବାନ ଆଜି ଲଢ଼ୁଛନ୍ତି, ତେଣୁ ଅନେକ ଯବାନ ଏଭଳି ରହିଛନ୍ତି ଯେଉଁମାନେ କି ଆଜିର ଦିନରେ ତାଙ୍କ ମା ସହିତ ସାକ୍ଷାତ କରିବା ବି ସମ୍ଭବପର ହୋଇପାରୁନାହିଁ। ସେଭଳି କିଛି ମା ଆମ ସହିତ ରହିଛନ୍ତି ଯେଉଁମାନଙ୍କର ପୁଅ ଶତ୍ରୁ ସହିତ ଲଢ଼ିବାକୁ ସୀମାକୁ ଯାଇଛନ୍ତି ଏବଂ ଶତ୍ରୁ ସହିତ ଲଢ଼ିଛନ୍ତି, ବିଜୟ ଲାଭ କରିଛନ୍ତି ଏବଂ ଦେଶ ମାତୃକା ପାଇଁ ଗର୍ବ ପାଲଟିଛନ୍ତି। ଆମ ସହିତ ଲଗାତାର ଭାବରେ କଟକର ଲକ୍ଷ୍ମୀପ୍ରିୟା ଦାସ ଯୋଡ଼ି ହେଉଛନ୍ତି ଏବଂ ଲଗାତାର ଭାବରେ ଆମ ସହିତ ଜେନାମଣି ସାହୁ ଭିଙ୍ଗାରପୁରର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ଠାରୁ ଆଲୋଚନା ମୁଁ ରଖିଥିଲି, ସମାପ୍ତ କରିଥିଲି ଯେ ବ୍ରେକ୍ ପୂର୍ବରୁ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆଉ କିଛି ପ୍ରଶ୍ନ ମୋର ରହିବ, ସ୍ୱଳ୍ପ ପ୍ରଶ୍ନ, ଯେ ବଡ଼ କଥା ହେଉଛି ସେନାବାହିନୀରେ ଯେତେବେଳେ ଯୋଗ ଦିଅନ୍ତି ସେତେବେଳେ ଖାଇବା ଠାରୁ ଆରମ୍ଭ କରି ଚାଲିଚଳଣି, ଖାଦ୍ୟପେୟ, ଅଭ୍ୟାସ ସବୁକିଛି ପରିବର୍ତ୍ତନ କରିବାକୁ ପଡ଼େ ପୁଅର। ତେଣୁକରି ଆପଣଙ୍କ ପୁଅ ଆପଣଙ୍କ ପାଖରେ ଗୋଟେ ହିସାବରେ ବଢ଼ିଥିବ ଅତ୍ୟନ୍ତ ସ୍ନେହ ଆଦରରେ ଗେହ୍ଲାରେ। ସେନାବାହିନୀରେ ଯେତେବେଳେ ଯୋଗ ଦେଇଥିବେ ତାଙ୍କର ଖାଦ୍ୟ ଚାଲିଚଳଣି ସବୁକିଛି ବଦଳି ଯାଇଥିବ। ନୂଆ ନୂଆ ଯେତେବେଳେ ପୁଅ ଚାକିରିକି ଯାଇଥିବେ, ଯେତେବେଳେ ଫେରିଥିବେ, ଆପଣଙ୍କ କୋଳରେ ମୁଣ୍ଡ ଗୁଞ୍ଜିକି କହିଥିବେ, ମା ତୋ କଥା ମୋତେ ବହୁତ ମନେ ପଡ଼ୁଛି, ଏମିତି କେବେ ହେଇଛି?
ସେ ଛୋଟ ହେଇଥିଲା ଯାଇଥିଲା, ବର୍ଷକ ବର୍ଷେ 10 ମାସରେ ଫେରିଲା।
ଆଚ୍ଛା, ବର୍ଷେ 10 ମାସ ଲାଗିଗଲା ଯେତେବେଳେ ଫେରିବା ପାଇଁ। ଯେତେବେଳେ ଫେରିଲେ ଆପଣ ତାଙ୍କୁ କୋଳରେ ନିହାତି ଭାବରେ କୋଳେଇ ନେଇଥିବେ, ଆପଣ କ'ଣ କହିଲେ ସେତେବେଳେ?
ସେତେବେଳେ ସେ ଠାକୁରଙ୍କୁ ଡାକି ଡାକି ମୋ ଦିନ ଯାଏ। ମୁଁ ସେ ଆସିଲା ପରେ ତ ବହୁତ ଦୁଃଖ ଅନୁଭବ କରିଛି।
ସେ କିଛି କୁହନ୍ତି ଯେ ସେଠି ଖାଇବା ପିଇବା କେମିତି, ଚାଲିଚଳଣି କେମିତି, କେମିତି ତାଙ୍କୁ ସେଠି ନିଜର ଜୀବନ ବିତେଇବାକୁ ପଡ଼େ, ଶତ୍ରୁପକ୍ଷଙ୍କୁ ଲଢ଼ିବାକୁ ପଡ଼େ, ମାସ ମାସ ଧରିକି ବିଭିନ୍ନ ପ୍ରକାର କ୍ୟାମ୍ପ କରିକି ରହିବାକୁ ପଡ଼େ, ସେଠିକାର ଖାଦ୍ୟପେୟ ଚାଲିଚଳଣି ସମ୍ପର୍କରେ କିଛି କୁହନ୍ତି?
ଆଉ
ଆପଣ ପଚାରନ୍ତି?
କିଛି ନା, କିଛି କୁହେନି ସେ।
କିଛି କୁହନ୍ତିନି, କାଳେ ମା ମନ ଦୁଃଖ କରିବ, ସେଇଥିପାଇଁ ହୁଏତ ସେ କିଛି କହୁନଥିବେ। ଆପଣଙ୍କ ପୁଅର ବିବାହଘର କେଉଁ ବର୍ଷ ହେଲା, କେତେ ସନ୍ତାନ ତାଙ୍କର?
ତାର 2 ପୁଅ।
ଦୁଇ ପୁଅ। ବିବାହଘର କେଉଁ ବର୍ଷ ହେଇଛି?
ତାର ବିବାହର ମୋର କାହିଁ ମନେ ପଡ଼ୁନି ମା।
ଏ ଗାଁରେ ବିବାହ କରିଥିଲେ? ଓକେ, ଆଚ୍ଛା, ଗାଁରେ ହିଁ କରିଥିଲେ।
ହଁ, ଗାଁରେ କରିଥିଲେ।
ଆଚ୍ଛା, ଜେମାମଣି ମ୍ୟାଡ଼ାମଙ୍କ ପାଖକୁ ଟିକେ ଆସିବାକୁ ଚାହିଁବା। ଜେମାମଣି ମ୍ୟାଡ଼ାମ, ଆପଣ ଟିକେ ଅନୁଭୂତି କହିବେ, ଆପଣଙ୍କ ପୁଅ ଯେତେବେଳେ ସେନାବାହିନୀରେ ଯୋଗ ଦେଲେ ଆଉ ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବରେ ସେ ରହିଛନ୍ତି ଖାସ କରିକି ଲକ୍ଷ୍ନୌରେ, କିଛି ଆପଣଙ୍କୁ ସେ ନିଶ୍ଚିତରେ ବାଣ୍ଟିଥିବେ ତାଙ୍କର ଅନୁଭୂତି, ସେନାବାହିନୀରେ କ'ଣ କେମିତି ସେ କାର୍ଯ୍ୟ କରିଛନ୍ତି, କେମିତି ଆପଣ ତାଙ୍କୁ ଛାଡ଼ିଲେ ଆଉ ସେ ଯେତେବେଳେ ଫେରନ୍ତି ଆପଣଙ୍କୁ କେମିତି ଲାଗେ, କ'ଣ ଅନୁଭୂତି ଆପଣଙ୍କର?
ନାଇଁ, ମୋର ତ ଶ୍ୱାସ ପିଲା ଅଛି, ଡାକ୍ତରଖାନା ହେରିକା ପଇସା ପଠାଏ, ଔଷଧ ଆସିକି ଖାଏ। ଆଉ
ଘରକୁ ଆସନ୍ତି?
ହଁ, ପ୍ରାୟ ଆସେ।
ପ୍ରାୟ କେତେ ଦିନ କି ଥରେ ଆସନ୍ତି?
4 ମାସ 6 5 ମାସରେ ଆସେ।
କୁହନ୍ତି ସେଠି କେମିତି କ'ଣ ସେ କଟଉଛନ୍ତି? ତାଙ୍କର ବିବାହଘର ସରିଗଲାଣି?
4-5 ମାସରେ ଆସେ, ମାସେ ଲେଖା ରହିକି ଯାଆନ୍ତି ସେ କିଛି।
ସେ ଘରର ସଭା ସାନ ପୁଅ ଯେହେତୁ ବିଭାଘର ହେଇନାହାନ୍ତି?
ନାଇଁ ନାଇଁ, ବିଭାଘର ସରିନି।
ଆଚ୍ଛା, ଭାଇ ଭଉଣୀଙ୍କର ଦାୟିତ୍ୱ ଏସବୁ ଦେଖିବା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେ କଥା ହେଉଥିବେ ଫୋନ୍ରେ, କେମିତି କ'ଣ ଆପଣ ଯୋଗାଯୋଗ କରନ୍ତି?
ନାଇଁ। ସମସ୍ତଙ୍କ ସାଙ୍ଗେ କଥା, ବଡ଼ ଭାଇ, ମଝିଆ ଭାଇ, ଭଉଣୀ, ସମସ୍ତଙ୍କ ସାଙ୍ଗେ କଥା
କଥା ହୁଅନ୍ତି। ଆଚ୍ଛା, ସେ ଲକ୍ଷ୍ନୌରେ ଅଛନ୍ତି ବର୍ତ୍ତମାନ ସୈନିକ। ଆପଣଙ୍କୁ ଗର୍ବ ତ ନିଶ୍ଚୟ ଲାଗୁଥିବ ଦେଶ ପାଇଁକି ସେ ଲଢ଼ୁଛନ୍ତି। କେବେ ଭୟ କରିଛନ୍ତି କି ଯଦି ଶତ୍ରୁପକ୍ଷର ଯେଉଁ ଭାବରେ ଆଟାକ୍ ରହିବ ସେଥିରେ ପୁଅର କିଛି ଭଲ ମନ୍ଦ ହେଇଯାଏ, ସେଥିପାଇଁ କେବେ ଆଶଙ୍କା ଶଙ୍କା କରିଛନ୍ତି, ଭୟ କରିଛନ୍ତି?
ତାର ଅଭ୍ୟାସ ହେଇଗଲାଣି ସେଠି ରହିକି।
ଆଚ୍ଛା, ପୁଅଙ୍କର କିଛି ସ୍ମୃତି ଆପଣଙ୍କ ମନେ ଅଛି କି? ଜେମାମଣି ମ୍ୟାଡ଼ାମ, ଆପଣଙ୍କ ପୁଅର କିଛି ସ୍ମୃତି ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ତାଙ୍କୁ କିଛି ବାଣ୍ଟିବାକୁ ଚାହିଁବେ କି?
କ'ଣ କହିଲେ? ଆଜ୍ଞା, କ'ଣ
ଆପଣଙ୍କ ପୁଅର କିଛି ଭଲ ମନ୍ଦ ସ୍ମୃତି ଯାହାକି ଦର୍ଶକମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ସହିତ କିଛି ବାଣ୍ଟିବାକୁ ଚାହିଁବେ?
କ'ଣ ବାଣ୍ଟିବେ? ମୁଁ ଜାଣିପାରୁନି ସେ କଥା କିଛି।
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, ଆପଣ କିଛି ଆପଣଙ୍କ ପୁଅ ବିଷୟରେ କହିବେ ଟିଭିରେ ବର୍ତ୍ତମାନ?
ଆଉ କ'ଣ କହିବି ମା, ସେ ତ ସେତେବେଳେ ତ ଦୁଃଖ ବହୁତ ଟାଇମ୍ରେ ଦିନ ଯାଇଛି। ଆଉ ଠାକୁରଙ୍କୁ ଡାକେ, ଠାକୁରଙ୍କ ପାଖରେ ଦୀପଟିଏ ବସେଇ, ଆଉ ସେତେବେଳେ ତ ବହୁତ ଦୁଃଖ ବିଷୟ ଆଉ।
ନିଶ୍ଚୟ ଆପଣଙ୍କ ଭଳି ମାଆମାନଙ୍କ ପାଇଁ ଆମେ ମଧ୍ୟ ଗର୍ବିତ, କାରଣ ଆପଣଙ୍କର ସେଇ ସୁଯୋଗ୍ୟ ସନ୍ତାନଙ୍କ ପାଇଁ ଆଜି ଆମ ଦେଶ, ଆଜି ଆମ ସୀମା ସୁରକ୍ଷିତ ଏବଂ ଆମେ ମଧ୍ୟ ସୁରକ୍ଷିତ। ତେଣୁକରି ଶତ୍ରୁପକ୍ଷଙ୍କୁ ସେ କଡ଼ା ଜବାବ ଦେଉଛନ୍ତି, ଶତ୍ରୁଙ୍କ ସହିତ ଲଢ଼ୁଛନ୍ତି, ଯାହାଙ୍କ ପାଇଁ ଆମେ ଆଜି ନିରାପଦରେ ରହିଛୁ। ପ୍ରତ୍ୟେକଟି ଭାରତୀୟ ବର୍ଷ ବା ପ୍ରତ୍ୟେକଟି ଭାରତୀୟ ହିସାବରେ ଆମେ ମଧ୍ୟ ଗର୍ବିତ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ଏତେ ସମୟ ଆଲୋଚନା କଲେ, କିଛି ଅନୁଭୂତି ମଧ୍ୟ ବାଣ୍ଟିଲେ। ଜେମାମଣି ସାହୁ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀପ୍ରିୟା ଦାସ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ତମାମ ଆଲୋଚନା କଲେ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।